ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello। ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପାଠ ପଢିବା ସମୟରେ ତୁ କଣ ଇଏ କରୁଛୁ? ପାଠ ପଢିବାକୁ କଣ ଏଠି ଘୋଡ଼ା ନାଚ କରୁଛୁ? ମତେ ଏବେ ୟୋ ୟୋ ହନି ସିଂ ଗୀତରେ ନାଚିବାକୁ ଦିଅ। ବାହା ହେଲା ପରେ ତ ବାପା ଯେମିତି ତମ କଥାରେ ନାଚିଛନ୍ତି, ମତେ ସେମିତି ମୋ ସ୍ତ୍ରୀ କଥାରେ ନାଚିବାକୁ ପଡିବ। ମା, ତୁମ ହାତଟା ପୁରା କିବୋର୍ଡର F5 button ପରିକା। ଏମିତି କାହିଁକି ରେ ପୁଅ? ଯେତେବେଳେ ବି ତୁମ ହାତରୁ ଗୋଟେ ଚାପୁଡ଼ା ଖାଉଛି, ମାଇଣ୍ଡଟା ପୁରା ରିଫ୍ରେଶ ହେଇଯାଉଛି। ଅଲକ୍ଷଣା, କାଦୁଅ ମାଟି ଗୋବର ସାର୍ଟରେ ଲଗେଇକି ଆସିଛୁ। ଧୋଇ ଧୋଇ ମୋର ନେଡା ଦରଜ ହେଇଗଲାଣି। ମା, ତମକୁ ସେ ସର୍ଫ ଏକ୍ସେଲ ଆଡରୁ କିଛି ଶିଖେଇବା କଥା। ସେ ପିଲାର ମା ତାକୁ କହୁଛି ଦାଗା ଅଛି ହେ। ଜାଣିଛୁ ପୁଅ, ଆଜି ତୋ ପାଇଁ ଗୋଟେ ଭଲ ଝିଅର ପ୍ରସ୍ତାବ ଆସିଛି। ମା, ଭଲ ଝିଅ ମାନେ? ଭଲ ଝିଅ ମାନେ କ୍ୟାରେକ୍ଟର ଭାରି ଭଲ, କୌଣସି ବି ଲଫଡ଼ା ନାହିଁ। ହେଲେ ମା, ମୁଁ ସେ ଝିଅକୁ ଜମା ବାହା ହେବିନି। ଆରେ କାହିଁକି? ମା, ଯୋଉ ଝିଅ ଆଜି ପର୍ଯ୍ୟନ୍ତ କାହାର ବି ହେଇନି, ସେ ଝିଅ ମୋର କେମିତି ହବ? ଛି ଛି, ରୁମଟା ଏତେ କଣ ଗନ୍ଧଉଛି? ଏତେ ଧୂଆଁ କଣ ହେଇଛି ଚାରିଆଡେ? ମା, ମଶା ମାନଙ୍କ ପାଇଁ ଧୂଆଁ କରିଛି, କିନ୍ତୁ ସିଗାରେଟ ଗନ୍ଧ କୁଆଡେ ଆସୁଛି? ମା, ମୋଟିନ ନଥିଲା ତ ଭାବିଲି ସିଗାରେଟ ଜଳେଇଦେବି। ସିଗାରେଟ ବି ପ୍ରାଣନାଶକ ଅଟେ ନା। ଶୁଣୁ ପୁଅ, ମଦ, ସିଗାରେଟ, ଜୁଆ ଏସବୁ ତୋର ଶତ୍ରୁ। ତୁ ସେଗୁଡାକ ଠାରୁ ନିଜକୁ ବଞ୍ଚେଇ ରଖିବୁ। ମା, ଶତ୍ରୁକୁ ଯିଏ ଡରିଯାଏ ସେ ମଣିଷ ନୁହେଁ, ପଶୁ। ମୁଁ ସେଗୁଡାଙ୍କର ସାମ୍ନା କରିବି। ମା, ମା, ସ୍କୁଲରେ ଗୋଟେ ଛୋଟ ଗେଟ୍ ଟୁଗେଦର ହବ। ଛୋଟ ଗେଟ୍ ଟୁଗେଦର ମାନେ? ମାନେ ତମେ, ମୁଁ ଆଉ ପ୍ରିନ୍ସିପାଲ। ଆରେ ପୁଅ, ତୁ ଏତେ ଗୁଟକା ପାନ ମସଲା କାହିଁକି ଖାଉଛୁ? ବିହାରରେ ଯୋଉ ଦିନଠୁ ଗୁଟକା ବନ୍ଦ ହେଲାଣି, ସେବେଠାରୁ କ୍ୟାନ୍ସର ନାମକ ବିପଦ ପୁରା ହଟି ଯାଇଛି। ମା, ତୁ କାହିଁକି ଶୁଖିଲାରେ ଟେନସନ ନେଇକି ତୋ ବିପି ବଢଉଛୁ କହିଲୁ? ଏବେ ଜାମଦେବ ବାବା ଯୋଉ ହର୍ବାଲ ଗୁଟକା ବାହାର କରିବେ, ସେଥିରୁ ସାରା ଦେଶରେ କ୍ୟାନ୍ସର ବିପଦ ହଟିଯିବ। ତୁ ଜମା ଟେନସନ ନେନି। ମା, ତୁମେ ଡକ୍ଟର କହିବା ଅନୁସାରେ ମତେ ପ୍ରୋଟିନ ପାଉଡର କିଣିକି ଦଉନ। ମତେ ଖାଲି ବୁଟ, ଗହମ, ଛତୁଆ ଦେଇକି କାମ ଚଳେଇ ଦଉଛ। ଏବେ ଦେଖ ମୋ ଚେହେରା ଯୋଉ ଡାଙ୍ଗକୁ ସେଇ ଡାଙ୍ଗ, ଭାରି ଲାଜ ଲାଗୁଛି। ପୁଅ, ମୁଁ ତୋ ପାଇଁ ମୋଟା ଉଲରେ ସ୍ୱେଟର ବୁଣି ଦେଇଛି, ତୋ ସାର୍ଟ ତଳେ ପିନ୍ଧିଦବୁ, ପୁରା ହେଲ୍ଦି ଦେଖାଯିବୁ। ଜାଣିଲୁ ପୁଅ, ତୁ ଭାରି ଅଲଜି ଗୋଟେ। ଆଲୋ ମା, ତୁ ଏବେ ଜାଣୁଛୁ, ତୁ ସେତେବେଳେ ଜାଣିପାରିଲୁନି ଯେତେବେଳେ ମୁଁ ବିନା କପଡ଼ାରେ ହିଁ ଜନ୍ମ ହେଇଥିଲି। ଆଜି ମୁଁ ମାନିଗଲି ତୁ ମୋର ପୁଅ ବୋଲି। ହେଲେ ଏତେ ସୁନ୍ଦର ଝିଅକୁ ତୋ ଭଳିଆ ଗୋଟେ ଲଫଙ୍ଗା କେମିତି ପଟେଇଲା? ମାଲୋ, ମୁଁ ଟିକେ ଏସି ପବନ ଖାଇବି ବୋଲି ବାରମ୍ବାର ଏଟିଏମ ଘର ଭିତରକୁ ପଳଉଥିଲି। ହେଲେ ସେ ଝିଅ ଭାବିଲା ମୋ ପାଖରେ ବହୁତ ପଇସା ଅଛି, ଆଉ ସେ ଫସିଗଲା। ପୁଅ, ତୋ ରିପୋର୍ଟ କାର୍ଡ ଦେଖେଇଲୁ। ମା, ମୋ ସାଙ୍ଗ ବଣ୍ଟି ସେ ରିପୋର୍ଟ କାର୍ଡ ନେଇଯାଇଛି। ସେ କାହିଁକି ତୋ ରିପୋର୍ଟ କାର୍ଡ ନେଇଛି? ତା ମାର ବିପି ବଢେଇ ଦେବା ପାଇଁ। ଆରେ ପୁଅ, ତୁ ଏତେ ବେଳ ହେଲାଣି କୁଆଡେ ଯାଇଥିଲୁ? ମା, ଫିଲ୍ମ ଦେଖିବାକୁ ଯାଇଥିଲି। କୋଉ ଫିଲ୍ମ କିରେ? ମାର ମମତା। ହଉ ହଉ, ଯା ଉପରକୁ ଯା, ଟିଭିରେ ଫିଲ୍ମ ଦଉଛି ଦେଖିବୁ, ବୋପାର ଠେଙ୍ଗା ମାଡ଼। ମା, କହିଲା ଦେଖି, ଆଈ ଆଉ ତୁମ ଭିତରେ କଣ ଫରକ ଅଛି? ତ ଆଈ ମତେ କହୁଥିଲା, ଉଠିଯା ଝିଅ, ସକାଳ ହେଲାଣି। ଆଉ ମୁଁ ତୋ ଭଳିଆ କୁଳାଙ୍ଗାରକୁ କହୁଛି, ଫୋନ ଥୋଇକି ଶୋଇଯାରେ ପୁଅ, ସକାଳ ହେଇଗଲାଣି।